ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୌସେନା ଦିବସ ସମାରୋହରେ ପ୍ରମୁଖ ଆକର୍ଷଣ ହେଉଛି ମାର୍କୋସ୍ ଟିମ୍ ବା ମାର୍କୋସ୍ କମାଣ୍ଡୋଙ୍କର ଟିମ୍। ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ହେଉଛନ୍ତି ମାର୍କୋସ୍। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ୍ କମାଣ୍ଡୋ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି। ଆଉ ସେମାନେ ସ୍କେଦର show, rescue, beach assault, hostage rescue, combat free jump, ମୁଖ୍ୟ ଅତିଥିଙ୍କୁ ସ୍ୱତନ୍ତ୍ର ନାଭି ଗିଫ୍ଟ ପ୍ରଦାନର ରିହର୍ସାଲ ମଧ୍ୟ କରୁଛନ୍ତି। ସେମାନେ ଯୁଦ୍ଧଭୂମିରେ ୬,୦୦୦ ଫୁଟରୁ ଆରମ୍ଭ କରି ୨୫,୦୦୦ ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ଯୁଦ୍ଧରେ ପରାକ୍ରମ ଦେଖାଇ ସ୍ଥଳଭାଗକୁ ଅବତରଣ ମଧ୍ୟ କରିଛନ୍ତି। ସେପଟେ ନୌସେନା ପ୍ରଦର୍ଶନ ମଧ୍ୟ ଆରମ୍ଭ ହେବ। ଯୁଦ୍ଧ ଟ୍ୟାଙ୍କ ପରେଡ ସବୁକିଛି ପ୍ରଦର୍ଶନ କରାଯିବ। ଡିସେମ୍ବର ୪ ପୂର୍ବରୁ ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ନୌସେନା, ସ୍ଥଳସେନା ଏବଂ ବାୟୁସେନା ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ ଏଠି କରାଯାଉଛି। ବିଶେଷ କରିକି ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛନ୍ତି, ପ୍ରମୁଖ କେନ୍ଦ୍ରବିନ୍ଦୁ ରହିଛନ୍ତି ମାର୍କୋସ୍ କମାଣ୍ଡୋ। ମାର୍କୋସ୍ କମାଣ୍ଡୋ ବର୍ତ୍ତମାନ ନିଜର କଳା ନୈପୁଣ୍ୟତାକୁ ଏଠି ପ୍ରଦର୍ଶନ କରୁଛନ୍ତି। 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ୍ କମାଣ୍ଡୋ ରହିଛନ୍ତି, ଯିଏକି ଜଳଭାଗରେ ନ୍ୟାଭିର ବିଶେଷ ଭାବରେ ଏହି କମାଣ୍ଡୋ ନିଜର ସ୍ପେଶାଲ ଟାକ୍ଟିକ୍ ଏବଂ ଅପରେସନ କ୍ଷମତା ପାଇଁ ମଧ୍ୟ ଜଣାଶୁଣା। ମାର୍କୋସ୍ କମାଣ୍ଡୋ ଯେଉଁଭଳି ପରିସ୍ଥିତି, ବିପରୀତ ପରିସ୍ଥିତି ହେଉନା କାହିଁ, ଯେତେ ଖରାପରୁ ଖରାପ ପରିସ୍ଥିତି ହେଉନା କାହିଁକି, ଏ ମାର୍କୋସ୍ କମାଣ୍ଡୋ ମାନେ ସବୁ ପରିସ୍ଥିତିରେ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରିବାରେ ମାହିର। ଏମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ସେ ପାରାସୁଟ୍ ଜମ୍ପିଂ ହେଉ, ୬,୦୦୦ରୁ ଆରମ୍ଭ କରି ୨୫,୦୦୦ ମିଟର ଉଚ୍ଚରୁ ମଧ୍ୟ ପାରାସୁଟ୍ ଜମ୍ପିଂରେ ଏମାନେ ସିଦ୍ଧହସ୍ତ। ଏହା ସହିତ ରେସ୍କ୍ୟୁ ଯେତେବେଳେ କରାଯିବ, କୌଣସି ହଷ୍ଟେଜ ବା କୌଣସି ବ୍ୟକ୍ତିଙ୍କୁ ଯେତେବେଳେ କୌଣସି ଆତଙ୍କୀ ହୁଅନ୍ତୁ ବା ଅନ୍ୟ କୌଣସି କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିଙ୍କୁ ରେସ୍କ୍ୟୁ କରିବାର ଥିବ, ତେବେ ମାର୍କୋସ୍ କମାଣ୍ଡୋ ମଧ୍ୟ ସେ ଭଳି ସମୟରେ କେଉଁଭଳି କାର୍ଯ୍ୟ କରିଥାନ୍ତି ତାହା ମଧ୍ୟ କରି ଦେଖାଉଛନ୍ତି। ତେଣୁ ଡିସେମ୍ବର ୪ ପୂର୍ବରୁ ସେଦିନର କ'ଣ କ'ଣ ସମରାଭ୍ୟାସର ଚିତ୍ର ଦେଖାଯିବ, ସେଦିନ ଫୁଲ୍ ଡ୍ରେସ୍ ରିହର୍ସାଲରେ, ଫୁଲ୍ ଡ୍ରେସ୍ରେ ଯେତେବେଳେ ଅତିଥିଙ୍କ ସାମ୍ନାରେ ସବୁକିଛି ପ୍ରଦର୍ଶନ କରାଯିବ, ତା ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଅକ୍ଷୟ ଆମ ସହିତ ରହିଛନ୍ତି, ପୁରୀ ପ୍ରତିନିଧି। ଅକ୍ଷୟ, ଆଜି ମାର୍କୋସ୍ କମାଣ୍ଡୋ ମାନଙ୍କର ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖିବାକୁ ମିଳିଲା, ଆହୁରି ବହୁତ କିଛି ଯବାନ ମାନଙ୍କର କଳା ନୈପୁଣ୍ୟତାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଲା। ବିଶେଷ ମୁହୂର୍ତ୍ତ କ'ଣ ରହିଥିଲା ଆଜି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଆଜି ହେଉଛି ସମ୍ପୂର୍ଣ୍ଣ ଭାବେ ରିହର୍ସାଲର ମୁଖ୍ୟ ରହିଛି, କାରଣ ଆଜି ବିଶେଷ ଭାବରେ ଯେଉଁ ରିହର୍ସାଲ ଏବେ କିଛି ସମୟ ପରେ ଆରମ୍ଭ ହେବ, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ସେମାନେ ଇଣ୍ଡିଆନ ଭାରତର ଜାତୀୟ ସଙ୍ଗୀତରୁ ଥିମ୍ରୁ ବ୍ୟାଣ୍ଡରୁ ଆରମ୍ଭ ହେବ ଏଇ ଥିମ୍। ଏବଂ ତାପରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ବେଳାଭୂମି ପ୍ରସ୍ତୁତି ରହିଛି ଏଇ ଆଜି ରିହର୍ସାଲକୁ ନେଇକରି। ଏବଂ ଏ ରିହର୍ସାଲରେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଦୂରରୁ ଆପଣ ଦେଖୁଥିବେ ସବମେରାଇନ୍ ରହିଛି, ଅର୍ଥାତ୍ ପଣ୍ଡୁବି ଯେଉଁଟା କହୁଛନ୍ତି, ସବମେରାଇନ୍ ପାଖରେ ରହିଛନ୍ତି ସବୁ ମାର୍କୋସ୍ ଟିମ୍ର ସବୁ ସଦସ୍ୟମାନେ ରହିଛନ୍ତି, ଯେଉଁମାନେ କି ବୋଟ୍ରେ ଭାସମାନ ଅବସ୍ଥାରେ ଅଛନ୍ତି। ଏବଂ ଏ ସବମେରାଇନ୍ ଏଇ ଜାଗାରେ ଆସି ରହିଛି ଏବଂ ତାର ମଧ୍ୟ ସିଜ୍ ଫାୟାରର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ତା ସହିତ ସମ୍ମୁଖ ଭାଗରେ ଦେଖୁଥିବେ କି ସମ୍ମୁଖ ଭାଗରେ ମଧ୍ୟ ଦୁଇଟି ଜାହାଜ ମଧ୍ୟ ରହିଛି ଏବଂ ସେ ଜାହାଜ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣମାନେ ଅନୁମାନ କରିପାରୁଥିବେ କି ଆଉ କିଛି ସମୟ ଭିତରେ ଏଠି ପୁଣି ତ ରିହର୍ସାଲ ଆରମ୍ଭ ହେବ, କାରଣ ଆମେ ଦେଖିଛେ ଯେଉଁ ଦୁର୍ଦ୍ଧର୍ଷ ମାର୍କୋସ୍ ବାହିନୀ ରହିଛନ୍ତି, ସେ ମାର୍କୋସ୍ ବାହିନୀ ସ୍ୱତନ୍ତ୍ର ଭାବରେ ପାରାସେଲିଂ କରିବେ। ଏବଂ ତା ସହିତ ଆପଣ ଦେଖୁଥିବେ ସମ୍ମୁଖ ଭାଗରେ ଯେଉଁ ୱାଲ୍ ଭଳି ରହିଛି, ସେଠି ସେମାନେ ଏଠି ଯେଉଁମାନେ ପଣବନ୍ଦୀ ରହିଛନ୍ତି, ପଣବନ୍ଦୀକୁ ସେମାନେ ଉଦ୍ଧାର କରିବେ। ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରାୟ ୬ରୁ ୭ଟି ଶୋ ରହିଛି ଏବଂ ତା ଦେହରେ ସେମାନେ ଆର୍ମି ଟ୍ୟାଙ୍କ ମଧ୍ୟ ରହିଛି। ଏବଂ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ଏହି ରଣଭୂମିର ଦୃଶ୍ୟ ଏ ପୁରୀ ବେଳାଭୂମିରେ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ କଳା କୌଶଳ ନୈପୁଣ୍ୟତା ଏମାନେ ଦେଖେଇବେ ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ ତ ନିଶ୍ଚିତ ଭାବରେ। କିନ୍ତୁ ଏଇ ଜାଗାରେ ଆପଣ ଦେଖିପାରୁଥିବେ ଯାହା ରହିଛି କି ମୋଟାମୋଟି ଭାବେ ପ୍ରାୟ 18ରୁ ଅଧିକ ଇଭେଣ୍ଟ ରହିଛି, ଯେଉଁଥିରେ ଆରମ୍ଭରୁ ସେମାନେ ଆଗ ଚେତକ ହେଲିକପ୍ଟର ମଧ୍ୟ ଆସିବ, ମିଗ୍ ବିମାନର ଯେଉଁ ହକ୍ ଆଇ ବିମାନ ଯେଉଁ ତାକୁ ମଧ୍ୟ ଦେଖିବାକୁ ମିଳିବ ଏବଂ ତା ସହିତ ଫାଇଟର ଜେଟ୍ ଦେଖିବାକୁ ମିଳିବ। ପ୍ରାୟ ୧୪ଟି ଅର୍ଥାତ୍ ୧୫ଟି ଯୁଦ୍ଧ ଜାହାଜ ରହିଛି, ୪୦ଟି ଏୟାରକ୍ରାଫ୍ଟ ରହିଛି। ସେମାନେ ସମ୍ପୂର୍ଣ୍ଣ ଭାବେ ଏ ଦୃଶ୍ୟ ଦେଖେଇବେ। ଏବଂ ଏବେ ଦେଖିଥିବେ ବ୍ୟାଣ୍ଡ ମଧ୍ୟ ପ୍ରସ୍ତୁତ ହେଲେଣି ସେମାନେ ତାଙ୍କର ରଣକୌଶଳ ଦେଖିବା ପାଇଁ। ଯଦି ମୋଟାମୋଟି ଭାବେ କହିବା କେବେ ଏଇ ଜାଗାରେ ଆଜି ସ୍ୱତନ୍ତ୍ର ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ଏଇ ଯେଉଁ ମକଡ୍ରିଲ୍, ଏ ମକଡ୍ରିଲ୍ ୨ ଦିନ ଧରି ବ୍ୟାପକ ଭାବରେ କରାଯିବ, କାରଣ ଆସନ୍ତାକାଲି ଫୁଲ୍ ଡେ ରିହର୍ସାଲ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାରିଟାକ ଦିନ ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ଫୁଲ୍ ରିହର୍ସାଲ ଥିବ। ଆପଣ ଦେଖିପାରୁଥିବେ ତାର ବ୍ୟାଣ୍ଡର ଦୃଶ୍ୟ, ବ୍ୟାଣ୍ଡ ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଏବଂ ଏଠି ଯାହା ରହିଛି ମାର୍କୋସ୍ କମାଣ୍ଡର ମାନେ ସେମାନେ ସ୍ଲେଦର ଶୋ ଦେଖେଇବେ, rescue, beach assault, hostage rescue, combat free jump, ପାରାସେଲିଂରେ ଓହ୍ଲେଇ ଏଠି ମୁଖ୍ୟ ଅତିଥି ଯିଏ ଥିବେ ତାଙ୍କୁ ନାଭି ପକ୍ଷରୁ ଉପହାର ପ୍ରଦାନ କରାଯିବ, ଯିଏ ପାରାସେଲିଂର ପାରାଚୁଟ୍ ଲ୍ୟାଣ୍ଡିଂ କରିକି। ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ମକଡ୍ରିଲର ସ୍ୱତନ୍ତ୍ର ରୂପରେଖ ପ୍ରସ୍ତୁତ କରାଯାଇଛି। ଏବଂ ଦେଖୁଥିବେ କି ମାର୍କୋସ୍ ଟିମ୍ ଏଠି ପ୍ରସ୍ତୁତ ଅଛନ୍ତି, ଅର୍ଥାତ୍ ସେମାନେ ଏଠି ଆତଙ୍କବାଦୀର ମୁକାବିଲା କରିବେ, ଫାୟାରିଂ କରିବେ, ଫାୟାର ଏକ୍ସଚେଞ୍ଜ ହେବ ତା ସମ୍ପୂର୍ଣ୍ଣ ଦୃଶ୍ୟ। କାରଣ ଏଠି ବଙ୍କର ମଧ୍ୟ ଖୋଳା ହେଇଛି, ଆପଣ ଦେଖୁଥିବେ ବଙ୍କର ଦୃଶ୍ୟ, ଯେଉଁ ବଙ୍କର ଭିତରେ ଏଠି ଆତଙ୍କବାଦୀ ଲୁଚିକି ରହିଛନ୍ତି। ଏବଂ ଏଠି ଦେଖୁଥିବେ ବିଶେଷ ଭାବରେ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ରହିଛି, ବିଏମ୍ପି ସ୍ୱତନ୍ତ୍ର ଟ୍ୟାଙ୍କ, ଯେଉଁ ଟ୍ୟାଙ୍କରେ ସ୍ୱତନ୍ତ୍ର ଭାବରେ ସେମାନେ ଆସିକିରି ଏ ଜାଗାରେ ମଧ୍ୟ ଯେଉଁ ସେରିମୋନିଆଲ ଷ୍ଟେଜ୍ ହେଇଛି ସେ ଜାଗାରେ ସେମାନେ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ସାଲ୍ୟୁଟ୍ ପ୍ରଦାନ କରିବେ। ଏବଂ ତା ସହିତ ସେମାନେ ଏଠି ମଧ୍ୟ ସ୍ମୋକ୍ର ଧୂଆଁ ଦେଖାଇବେ ଏବଂ ଯେଭଳି ଭାବରେ ରଣକ୍ଷେତ୍ରରେ ଯେଭଳି ସ୍ଥିତି ତା ଦୃଶ୍ୟ ଦେଖିବେ। ଏବଂ ସମ୍ପୂର୍ଣ୍ଣ ଭାବେ ସେଇ ସ୍ଥିତି ଦେଖିବାକୁ ଯାଉଛି। ଏବଂ ସମ୍ପୂର୍ଣ୍ଣ ତାର ଦୃଶ୍ୟ କି ବ୍ୟାଣ୍ଡ ମଧ୍ୟ ପ୍ରସ୍ତୁତ ହେଲାଣି। ଏବଂ ଏ ସେରିମୋନିଆଲ ବ୍ୟାଣ୍ଡରେ ଆପଣ ଦେଖିପାରୁଥିବେ କି ମୁଖ୍ୟ ଅତିଥି ମଧ୍ୟ ସେମାନେ ଆସୁଛନ୍ତି ଏବଂ ତାଙ୍କ ସାମ୍ନାରେ ଏହି ବ୍ୟବସ୍ଥା କରାଯିବ। ନିଶ୍ଚିତ ଭାବେ ରେଡ୍ କାର୍ପେଟ୍ ମଧ୍ୟ ପଡ଼ିଛି ଏବଂ ତା ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ସବୁ ପ୍ରସ୍ତୁତ ହେଲାଣି। ଆପଣ ଦେଖୁଥିବେ ଦୂରରେ ପଣ୍ଡୁବି ଦେଖା ସବମେରାଇନ୍, ସ୍ୱତନ୍ତ୍ର ଭାବରେ ସେଠି ସିଜ୍ ଫାୟାର କରାଯିବ, କାରଣ ପୁରୀ ବେଳାଭୂମିରେ ପ୍ରଥମ ଥର କରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏ ଦୃଶ୍ୟର ସେମାନେ ସିଧା ପ୍ରସାରଣ ସିଧାସଳଖ ଦେଖିବେ। ଏବଂ ପୁରୀ ବେଳାଭୂମିରେ ଏଇ ଯେଉଁ ଦୃଶ୍ୟ ରହିଛି, ଅର୍ଥାତ୍ ଯଦି କହିବା ପ୍ରାୟ ୬,୦୦୦ରୁ ୯,୦୦୦ ଫୁଟ୍ ଉପରୁ ସେମାନେ ଲ୍ୟାଣ୍ଡିଂ କରିବେ, ପାରାସେଲିଂ ଲ୍ୟାଣ୍ଡ କରିବେ, ଏଇ ସେରିମୋନିଆଲ ଯେଉଁ ଷ୍ଟେଜ୍ ପାଖରେ ପହଞ୍ଚିବେ। ପହଞ୍ଚିବା ପରେ ଏଠି ସ୍ୱତନ୍ତ୍ର ଭାବରେ ତାର ଗୋଟିଏ ପରେ ଗୋଟିଏ ପରାକ୍ରମ ଦେଖିବାକୁ ମିଳିବ, ଯେଉଁଥିରେ ଯେଉଁ ଚେତକ ହେଲିକପ୍ଟରରେ ସେମାନେ ସିଧାସଳଖ ଆସିକିରି ସେମାନେ ତାର ଦୃଶ୍ୟ ଏଠି ଅଭିଭୂତ ହେବେ। ଏବଂ ଦେଖିଥିବା ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ପହଞ୍ଚିଲେ ଆଜି ଏଇ ରିହର୍ସାଲକୁ ଦେଖିବା ପାଇଁ ମୁଖ୍ୟ ଅତିଥି ଭାବେ ରହିଛନ୍ତି। ଏବଂ ଏବେ ଯେ ବ୍ୟାଣ୍ଡର ଧୁନରେ ଆରମ୍ଭ ହେବ ପ୍ରଥମ ଓପନିଂ କାର୍ଯ୍ୟକ୍ରମ, ସେଇ ଦୃଶ୍ୟ ମଧ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ବେଳାଭୂମିରେ ଯେଭଳି ଭାବରେ ଘରର ଦୃଶ୍ୟ ରହିଛି, ଏଠି ସେମାନେ ସ୍ୱତନ୍ତ୍ର ଭାବରେ ଯେଉଁ ମାର୍କୋସ୍ କମାଣ୍ଡୋମାନେ ଆସି ଏଇ ଘର ପାଖରେ କାନ୍ଥକୁ ଫଟେଇ ସେମାନେ ସିଧାସଳଖ ଏଠି ପଣବନ୍ଦୀ ଜଣେ ଥିବେ, ବସିଥିବେ, ତାଙ୍କୁ ରେସ୍କ୍ୟୁ କରିବେ। ତ ସମ୍ପୂର୍ଣ୍ଣ ଏ ଦୃଶ୍ୟ ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ଏ ସେ ଦୃଶ୍ୟ ନିଶ୍ଚିତ ଭାବରେ ପୁରୀ ବେଳାଭୂମିରେ ଆଜି ହଜାର ହଜାର ଦର୍ଶକଙ୍କର ମଧ୍ୟ ଭିଡ଼ ରହିଛି, ସେ ଦୃଶ୍ୟ ଅନୁମାନ କରିପାରିବେ, କାରଣ ଯେଉଁ ଦର୍ଶକମାନେ ଅଛନ୍ତି। ଏବଂ ଦେଖନ୍ତୁ ସମସ୍ତେ ଏଇ ଜାତୀୟ ସଙ୍ଗୀତ ଗାନ ହେବ ବ୍ୟାଣ୍ଡ, ଏବଂ ସେ ବ୍ୟାଣ୍ଡ ବର୍ତ୍ତମାନ ଆରମ୍ଭ ହେବ। କ୍ୟାମେରା ଅମଦ ଦେଖିବେ ସେ ବ୍ୟାଣ୍ଡକୁ କିଭଳି ଭାବେ ସେ ବ୍ୟାଣ୍ଡ ବର୍ତ୍ତମାନ ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ତ ଦେଖିପାରୁଛୁ ଯେ କିଭଳି ଭାବରେ ସେନାର ଯବାନମାନେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି। ଅତିଥିଙ୍କର ଆଗମନକୁ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ ଦେଖିବା
ଆପଣ ଦେଖୁଥିଲେ ସେ ବ୍ୟାଣ୍ଡର ଧୁନ୍। ଏବଂ ଏ ହେଉଛି ଇଷ୍ଟର୍ଣ୍ଣ କମାଣ୍ଡୋ ନାଭାଲ ବ୍ୟାଣ୍ଡ, ଯେଉଁ ବ୍ୟାଣ୍ଡ କି ସ୍ୱତନ୍ତ୍ର ଭାବରେ ସେମାନେ ଜାତୀୟ ସଙ୍ଗୀତ ଗାନର ଦୃଶ୍ୟ ଦେଖାଇଲେ ଏବଂ ସ୍ୱତନ୍ତ୍ର ଭାବରେ ଏମାନଙ୍କର ମୁଖ୍ୟ ବ୍ୟାଣ୍ଡର ମୁଖ୍ୟ ରୋଲ୍ ରହିଛି। ଏବଂ ଏହାପରେ ଆପଣ ଦେଖୁଥିବେ କି ସମ୍ମୁଖ ଭାଗରୁ ଦୁଇଟି ବିମାନ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିବ ବିମାନ, ଏବଂ ସେଇ ବିମାନ ଏଇଠି ପୁରା ଆକାଶର ଛାତି ଚିରିକି ସମ୍ପୂର୍ଣ୍ଣ ଭାବେ ଏଠୁ ଯିବ, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ସେଇ ସାମ୍ନାରେ ଆପଣ ଦେଖୁଥିବେ ଯବାନମାନେ ବର୍ତ୍ତମାନ ଗଲେ ଏବଂ ଗୋଟିଏ ପରେ ଗୋଟିଏ ଶୋ ଆରମ୍ଭ ହେବ। ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ ରହିଛି କି ଏବେ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜାହାଜ ମଧ୍ୟ ଆସି ପହଞ୍ଚିବ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଏଇ ଯାହା କାର୍ଯ୍ୟକ୍ରମ ରହିଛି କି ଉତ୍କଳୀୟ ପରମ୍ପରା, ନୌସେନା ଉତ୍କଳୀୟ ଯେଉଁ ସାଧବ ପୁଅର ପରମ୍ପରା, ଯେଉଁ ବୋଇତ ନେଇକି ସେମାନେ ଯାଉଥିଲେ ଏବଂ ସେଇ ରୁ ଆରମ୍ଭ ହୋଇଛି ଏଠି ନୌସେନାର ସେଇ ଦିବସର ଉଜ୍ଜୀବିତ କରିବା ପାଇଁ। ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଆଜି ଯାହା ନୌସେନାର ଅଧିକାରୀମାନେ କହୁଥିଲେ କି ଓଡ଼ିଶାରେ ବା ପୁରୀରେ କରିବାର ଉଦ୍ଦେଶ୍ୟ ହେଉଛି ଏଠାରେ ବାଲିଯାତ୍ରାରେ ଯେଭଳି ଦୃଶ୍ୟ ଆମେ ଦେଖିଲୁ କି ପ୍ରଥମେ ଯଦି କହିବା ତେବେ ସମୁଦ୍ର ଭିତରେ ନୌବାଣିଜ୍ୟ ପରମ୍ପରା ଉତ୍କଳମାନେ ଡଙ୍ଗା ସାହାଯ୍ୟରେ ଆରମ୍ଭ କରିଥିଲେ, ତେଣୁ ନୌସେନାର ପ୍ରାରମ୍ଭ ହେଉଛି ଏଇଠୁ ଏବଂ ସେଇଥିପାଇଁ ଏହା ଉଜ୍ଜୀବିତ କରାଯାଉଛି। ଆପଣ ଦେଖୁଥିବେ କି ସେଇ ଦୃଶ୍ୟ କି ବର୍ତ୍ତମାନ ଏଇ।
ଭୂମିରେ ଆପଣ ଦେଖୁଥିବେ କି ସମୁଦ୍ର ଭିତରେ ମଧ୍ୟ ଏଇ ଯେଉଁ ମାର୍କୋସ ଟିମ୍ର କମାଣ୍ଡୋ ମାନେ ଜେମିନି ବୋଟ୍ ସାହାଯ୍ୟରେ ରହିଛନ୍ତି ଏବଂ ସେଇ ଜେମିନି ବୋଟ୍ ପାଖରେ ଚେତକ ହେଲିକପ୍ଟର ଆସି ପହଞ୍ଚିବ। ସେମାନେ ତା ଦେହରେ ବିଭିନ୍ନ ଶୋ ଦେଖେଇବେ, ସ୍ଲେଦର ଶୋ ଦେଖେଇବେ, ଅର୍ଥାତ୍ ତାପରେ ମଧ୍ୟ ରେସ୍କ୍ୟୁ ଦେଖେଇବେ ଏବଂ ତାପରେ ସେମାନେ ଦେଖେଇବେ କିଭଳି ଭାବରେ ତାଙ୍କ ଭିତରେ ସେ ଯେଉଁ ବିଚ୍ ଆସଲ୍ଟ ହେବ, ଅର୍ଥାତ୍ ସେମାନେ ଆସି ଏଠି ଆତଙ୍କବାଦୀକି ମାରିବେ ଏବଂ ତା ସହିତ ହୋଷ୍ଟେଜ ଯିଏ ଥିବ ତାଙ୍କୁ ରେସ୍କ୍ୟୁ କରିବେ ଏବଂ ପାରାସେଲିଂର ଜମ୍ପ ଏବଂ ଦୃଶ୍ୟ ଆପଣ ଦେଖନ୍ତୁ କି ହକ୍।
ତେବେ ଅକ୍ଷୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁଦିନ ଅତିଥି ଆସିବେ, ମହାମହିମ ରାଷ୍ଟ୍ରପତି ଯେଉଁଦିନ ଆସିବେ ଡିସେମ୍ବର 4 ତାରିଖ ଦିନ, ପାଖାପାଖି କେତୋଟି ଶୋ କରାଯିବ, କେତୋଟି ଇଭେଣ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁ ଇଭେଣ୍ଟ ଗୁଡ଼ିକ ଦେଖିବା ପାଇଁ ସ୍ୱତନ୍ତ୍ର ଭାବରେ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯିବ, ପର ଗୋଟିଏ ଦିନ ଭିତରେ କେତୋଟି ଇଭେଣ୍ଟ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କରାଯିବ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରାୟ 18ଟି ଶୋ ରହିଛି। ଆପଣ ଦେଖୁଥିଲେ କି ହକ୍ ବିମାନର ଶୋ ଏବଂ ଆପଣ ଦେଖୁଥିବେ କି ଚେତକ ହେଲିକପ୍ଟରର ସେ ଶୋ। ଆପଣ ଦେଖୁଥିବେ ତିନୋଟି ଚେତକ ହେଲିକପ୍ଟର ସିଧାସଳଖ ଆସୁଛନ୍ତି ଏବଂ ଏ ସେରିମୋନିଆଲ ଷ୍ଟେଜ୍ ପାଖରେ ପହଞ୍ଚିବେ। ତାଙ୍କ ତଳେ ରହିଛି ଇଣ୍ଡିଆନ୍ ଫ୍ଲାଗ ରହିଛି, ନାଭାଲର ଫ୍ଲାଗ ରହିଛି ଏବଂ ସ୍ୱତନ୍ତ୍ର ସେ ଦୃଶ୍ୟ ଆପଣ ଦେଖନ୍ତୁ କି ହେଉଛି ଚେତକ ହେଲିକପ୍ଟର, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଶୋ ଦେଖାଉଛନ୍ତି, ଏ ଶୋରେ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ କି ଅର୍ଥାତ୍ ଅତିକି ମନୋରମ ଦୃଶ୍ୟ। ଆପଣ ଦେଖନ୍ତୁ, ଚେତକ ହେଲିକପ୍ଟର ତାଙ୍କ ତଳେ ରହିଛି ସ୍ୱତନ୍ତ୍ର ଭାବରେ ଆପଣଙ୍କର ସେଇ ଦୃଶ୍ୟ କି ଜାତୀୟ ପତାକା ରହିଛି ଏବଂ ସ୍ୱତନ୍ତ୍ର ଭାବରେ ସେମାନେ ଏଇ ଜାତୀୟ ପତାକା ଉଡ଼େଇ ବୀରତ୍ୱର ପ୍ରତୀକ ଦେଖାଉଛନ୍ତି। ଆମ ଭାରତ ମାତାର ସେଇ କଥା, ସେଇ ଜିନିଷ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସେ ହେଲିକପ୍ଟର କିଭଳି ଯାଉଛି ଏବଂ ତା ଦେହରେ ନ୍ୟାସନାଲ ଫ୍ଲାଗ ଆଗରେ ରହିଛି ଏବଂ ତା ତଳେ ନାଭାଲର ଫ୍ଲାଗ ରହିଛି। ସେମାନେ ପୁରା ଆକାଶର ଛାତି ଚିରି ସେମାନେ ଯାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ। ଏବଂ ଯାହା ଏଠି କାର୍ଯ୍ୟକ୍ରମ ରହିଛି, ପ୍ରାୟ 18ଟି ର କାର୍ଯ୍ୟକ୍ରମ ରହିଛି। ସେଥିରେ ରହିଛି ବିଶେଷ ଭାବରେ ବୋମା ବିସ୍ଫୋରଣ ରହିଛି, ବ୍ୟାନର ଫର୍ମେସନ ରହିଛି, ଯାହାକି ଏବେ ବର୍ତ୍ତମାନ ବ୍ୟାନର ଫର୍ମେସନ ଗଲା ଏବଂ ତାପରେ ସବମେରାଇନ୍ ସେଲ୍ଫ ଫାଷ୍ଟ ରହିଛି। ଆପଣ ଦେଖୁଥିବେ ସାମ୍ନାରେ ସବମେରାଇନ୍ର ସେଲ୍ଫ ଫାଷ୍ଟ ଚାଲିଛି ଏବଂ ଆପଣ ଦେଖନ୍ତୁ କି ଗୋଟିଏ ସବମେରାଇନ୍ ଯାଉଛି ଏବଂ ତା ପଛରେ ମଧ୍ୟ ଆଉ ଦୁଇଟି ମଧ୍ୟ ସିପ୍ ବୁଲୁଛି। ଆପଣ ସବମେରାଇନ୍ ସେଲ୍ଫ ଫାଷ୍ଟ ଦେଖୁଛନ୍ତି। ତାପରେ।